ଆଜ୍ଞା ଦେଖନ୍ତୁ, ରାୟଗଡ଼ ବ୍ଲକରେ ଆଜିକୁ ବହୁତ ଦିନ ହେବ, ବହୁତ ବର୍ଷ ହେବ, ଗୋଟିଏ ଛତୁଆ ଯେଉଁ କି ନିର୍ମାଣକାରୀ ସଂସ୍ଥା ଯିଏକି ବ୍ଲକରେ ଦେଇ ଆସୁଛି, ତା ନାଁରେ ଅନେକ ଅଭିଯୋଗ ଆସିବା ବାଦ ମଧ୍ୟ ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, କୋମଳମତୀ ଶିଶୁ ମା, ଗର୍ଭବତୀ ମା ମାନଙ୍କୁ ଯେଉଁ ଛତୁଆ ଦେବା କଥା, ସେଟା ମଧ୍ୟ ଠିକ ଟାଇମରେ ମିଳୁନାହିଁ। ତାପରେ ନିମ୍ନମାନର ଛତୁଆ ବଣ୍ଟନ ହେଉଛି। ଆଉ ଏଇ ଅଭିଯୋଗକୁ ନେଇକିରି ବିଗତ ଦିନରେ ଆମେ ସମିତି ବୈଠକରେ ବି ଉଠେଇଛୁ, ପ୍ରତ୍ୟେକ ବର୍ଷ ଉଠା ହେଉଛି। ତତ୍ସହ ଆମର ଏଇ ଯେଉଁ ଗର୍ଭବତୀ ମା ମାନେ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି, ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, ଆଉ ସାଂସଦ, ବିଗତ ଦିନରେ ସାଂସଦ ବିଧାୟକକୁ ମଧ୍ୟ ଭେଟି ଏ ଅଭିଯୋଗ କରିଛନ୍ତି। ହେଲେ ମଧ୍ୟ ସେ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ସାମ୍ବାଦିକ ଡାକିଛେ କି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେଉଁ ଛତୁଆ ବଣ୍ଟନକାରୀ ସଂସ୍ଥା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଯାଞ୍ଚ ହଉ। ଆଉ ଅଲଗା ଯେଉଁ ଗ୍ରୁପ ମାନେ ବି ଅଛନ୍ତି, ଯେଉଁମାନେ କି ଛତୁଆ ବଣ୍ଟନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଉ। ଆଉ ଏଇ ଯେଉଁ ସଂସ୍ଥା ଯେଉଁକି ବିଗତ ଦିନରେ ଗୋଟେ ଛପର ଘରେ ଛତୁଆ ତିଆରି ହେଉଥିଲା, ମାତ୍ର ଆଜି 4-5 ମହଲା ଘରେ ଛତୁଆ ତିଆରି ହେଉଛି। ତେଣୁ ଏହା ଏଥିରୁ ଜଣାପଡ଼ୁଛି ଯେ ମାନେ ଡାଇରେକ୍ଟ କୋମଳମତୀ ଶିଶୁ, ଗର୍ଭବତୀ ମା ମାନଙ୍କର ଯେଉଁ ଖାଦ୍ୟର ଯେଉଁ ପରିମାଣରେ ଦେବା କଥା, ଯେଉଁ ସେଟା ଦେଉନାହାନ୍ତି। ଆଉ ସେଟା ବାଟ ମାରଣ କରିକିରି, ଦୁର୍ନୀତି କରିକିରି ସେମାନେ ଆଜି ଲୁଟ ରାଜ ଚଲେଇଛନ୍ତି। ତେଣୁ ଆମେ ଏହାକୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ତେଣୁ ଭିଜିଲାନ୍ସ ତଦନ୍ତ ଆଉ ସରକାର ଏଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଏଇ ରାଜରାସ୍ତାରେ ଓହ୍ଲାଇବୁ। ଆଉ ଯେ ରାୟଗଡ଼ ବ୍ଲକ ସାରା ଏଇ ଛତୁଆ ସଂସ୍ଥା, ଯିଏକି ଛତୁଆ ଦେବା ଯେଉଁ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ସମସ୍ତେ ଆଜ ବ୍ଲକ ଅଫିସ ଆଉ ସରକାରଙ୍କର ଚକ ଅଖ ଯାହା ରୋଡ ରାସ୍ତା ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ମାନେ ଦେଖନ୍ତୁ, ଆମେ ଅଭିଯୋଗ ଶୁଣା ଯାଉଛି ଆଉ ଜାଣିଛୁ ବି, ଅନେକ ଜାଗାରେ ବି ଧରିଛୁ ମଧ୍ୟ। ସେମାନେ କଣ କରୁଛନ୍ତି, ଅଙ୍ଗନବାଡି ପର୍ଯ୍ୟନ୍ତ ସେମାନେ ଯେ ଛତୁଆକୁ ନେଇକିରି ଯାଉଛନ୍ତି, ସେଠି ଅଙ୍ଗନବାଡିଙ୍କୁ ସିଗ୍ନେଚର ନେଇକିରି ପୁଣି ସେ ଛତୁଆକୁ ରିସିଭ କରାଉଛନ୍ତି, ପୁଣି ଧରିକିରି ଆସୁଛନ୍ତି। ଏଭଳିଆ ଚାଲିଛି। ତାର ଆମେ କିଛି ଦିନ ତଳେ ମଧ୍ୟ ଆମେ ଧରିଲୁ, ଯେହେତୁ ଯେଉଁ ଡେଟ୍ ରହୁଛି ତାର ଏକ୍ସପାୟରି ଡେଟ୍କୁ ରେ ମଧ୍ୟ ଏକ୍ସପାୟରି ଡେଟ୍ ହେଇଯାଇଛି। ଡେଟ୍ ହେଲା ପରେ ମଧ୍ୟ ତାକୁ ନେଇକିରି ପୁଣି ଅଙ୍ଗନବାଡ଼ି ମାନଙ୍କୁ ଦେଇକିରି ଆସୁଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଆଉ ଏଇ ଛତୁଆ ବଣ୍ଟନକାରୀ ଯେଉଁ ସଂସ୍ଥା ଅଛି, ତା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।